ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଗତ କିଛି ଦିନ ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅଞ୍ଚଳର ଖଣି ଖାଦାନକୁ ନେଇ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଛି। ବେଦାନ୍ତ ଓ ମୈତ୍ରୀ ଇନଫ୍ରା କମ୍ପାନୀ ବିରୁଦ୍ଧରେ କିଛି ଲୋକ ସ୍ୱର ଉତ୍ତୋଳନ କରୁଥିବା ବେଳେ କେତେକ ଅଞ୍ଚଳବାସୀ ସ୍ୱାଗତ କରୁଥିବା ଅଞ୍ଚଳ ବାସିନ୍ଦାଙ୍କ ସ୍ୱାଗତ ବିରୋଧ ଓ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ଖବରରୁ ଜଣାପଡ଼ିଛି। ଏଥି ସମ୍ପର୍କରେ ଆମେ ଆଗରୁ ଖବର ପ୍ରସାରଣ କରିଥିଲୁ। ପରିବେଶବିତ୍ କୁହାଯାଉଥିବା ଜଣାଶୁଣା ବ୍ୟକ୍ତି ପ୍ରଫୁଲ୍ଲ ସାମନ୍ତରା ଗତ କିଛି ଦିନ ତଳେ ରାୟଗଡ଼ାରେ ପହଞ୍ଚି ଏକ ହୋଟେଲରେ ରହିଥିଲେ ଏବଂ ଏକ ସାମ୍ବାଦିକ ସମ୍ମିଳନୀ କରିବାକୁ ଯୋଜନା କରିଥିଲେ। ଏତିକି ବେଳକୁ ତାଙ୍କୁ କିଛି ଲୋକ ଅପହରଣ କରି ତାଙ୍କ ବାସଭବନରେ ଛାଡ଼ିଥିବା ଖବର ମଧ୍ୟ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏହାର ପ୍ରକୃତ ତଥ୍ୟ ଉନ୍ମୋଚନ ହେବା ଆଗରୁ ପ୍ରଫୁଲ୍ଲ ସାମନ୍ତରାଙ୍କ ବିରୋଧରେ 8 ସୂଚୀରେ ଏକ ପୋଷ୍ଟର କଲ୍ୟାଣସିଂହପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ଲାଗିଥିବା ଲୋକଲୋଚନକୁ ଆସିଛି ଏବଂ ତାହା ବିଭିନ୍ନ ସାମାଜିକ ଗଣମାଧ୍ୟମର ଶିରମଣ୍ଡନ କରିଛି। ଏଥିରେ ଯାହା ଉଲ୍ଲେଖ ରହିଛି ତାହା ପ୍ରଫୁଲ୍ଲ ସାମନ୍ତରାଙ୍କ ହସଲ ମୁଖା ଖୋଲି ଦେଇଛି। ଏଥିରେ ଲେଖା ହୋଇଥିବା କିଛି ଶବ୍ଦ ପଢ଼ିକି ଶୁଣାଉଛୁ। ଆଦିବାସୀଙ୍କୁ ଆଢୁଆଳ କରି କୋଟିପତି ହୋଇଥିବା ବ୍ୟକ୍ତି ଜଣକ ହେଉଛି ପ୍ରଫୁଲ୍ଲ ସାମନ୍ତରା। ନିଜ ଦେଶର ପ୍ରଗତିକୁ ବିରୋଧ କରି ଅନ୍ୟ ଦେଶଠୁ ପଇସା ଖାଇ ଦେଶଦ୍ରୋହ ଭଳି କାମ କରୁଥିବା ବ୍ୟକ୍ତି ହେଉଛି ପ୍ରଫୁଲ୍ଲ ସାମନ୍ତରା। ଏନଜିଓ ନାମରେ କୋଟି କୋଟି ଟଙ୍କା ହଡପ କରିଥିବା ବ୍ୟକ୍ତି ହେଉଛି ପ୍ରଫୁଲ୍ଲ ସାମନ୍ତରା। ଏଭଳି ଅନେକ କଥା ଲେଖିଛି ଜାଗୃତ ଆଦିବାସୀ ମଞ୍ଚ ଓଡ଼ିଶା ନିୟମଗିରି ଯୁବ କମିଟି ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ଏଥି ସମ୍ପର୍କରେ ଶ୍ରୀ ସାମନ୍ତରା ଏବଂ ପୋଷ୍ଟର ମାରିଥିବା ଲୋକଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ତାଙ୍କ ପ୍ରତିକ୍ରିୟା ମିଳିଲେ ଆଗାମୀ ଦିନରେ ପ୍ରକାଶ କରିବୁ। ତେବେ ଏହା କେତେ ସତ୍ୟାସତ୍ୟ ତାହା ଆଗାମୀ ଦିନରେ ଜଣାପଡ଼ିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ଦେଖିବାକୁ ମିଳୁଛି ଅଞ୍ଚଳରେ କେତେକ ଘଟଣା ପରେ ଏବେ ଅଞ୍ଚଳ ବାସିନ୍ଦା ଜାଗି ଉଠିଛନ୍ତି ଏବଂ ସେମାନେ ସେମାନଙ୍କ ଅଧିକାର ସାବ୍ୟସ୍ତ କରିବାର ବାଟ କାଢ଼ି ପାରୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହା ସେମାନଙ୍କ ପାଇଁ କିଛି ଦଲାଲଙ୍କ ଆବଶ୍ୟକତା ପଡ଼ୁନାହିଁ। Bureau report, GTV Bharat Odia.